ଯିବ ଇତିହାସ। ଆଜି ମଧ୍ୟରାତ୍ରରେ 36ଟି ସାଟେଲାଇଟ୍କୁ ନେଇ ମହାକାଶ ଅଭିମୁଖେ ଯିବ ଇସ୍ରୋର LVM3 rocket. ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଆଜି ରାତ୍ର 12ଟା 7 ମିନିଟ୍ରେ ଏହି ରକେଟ୍ ଉତ୍କ୍ଷେପଣ ହେବ। ଆଉ ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଲଣ୍ଡନସ୍ଥିତ ଘରୋଇ କମ୍ୟୁନିକେସନ୍ ଫାର୍ମ ୱାନ୍ ୱେବ୍ର 36ଟି ସାଟେଲାଇଟ୍କୁ ନେଇ ମହାକାଶ ଅଭିମୁଖେ ଯିବ ଇସ୍ରୋର ସବୁଠାରୁ ଓଜନିଆ rocket launch vehicle Mark 3 ବା LVM3। ଏହା ପ୍ରଥମ ବାଣିଜ୍ୟିକ ସାଟେଲାଇଟ୍ ଲଞ୍ଚିଂ ସିଷ୍ଟମ। ମହାକାଶକୁ ସାଟେଲାଇଟ୍ ପଠାଇବାକୁ ଭାରତ ସରକାରଙ୍କ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ସହିତ ଚୁକ୍ତି କରିଛି ଲଣ୍ଡନର ୱାନ୍ ୱେବ୍। ତେବେ ଆସନ୍ତା ବର୍ଷ ପ୍ରଥମାର୍ଦ୍ଧରେ LVM3 one ୱେବ୍ର ଆଉ 36ଟି ସାଟେଲାଇଟ୍ ନେଇ ମହାକାଶ ଯିବ। ୱାନ୍ ୱେବ୍ କମ୍ୟୁନିକେସନ୍ ଫାର୍ମରେ ଆମ ଦେଶର ଭାରତୀ ଏଣ୍ଟରପ୍ରାଇଜେସ୍ ପ୍ରମୁଖ ନିବେଶକ ଏବଂ ଅଂଶଧନକାରୀ ମଧ୍ୟ ରହିଛନ୍ତି। ବାଣିଜ୍ୟିକ ପଦକ୍ଷେପ ସ୍ୱରୂପ 2017ରେ ଇସ୍ରୋ 31ଟି ସାଟେଲାଇଟ୍ ମହାକାଶକୁ ପଠାଇଥିଲା।